ଉପରେ
ମଣ୍ଡପ ଉପରେ ବା ରତ୍ନବେଦୀ ଉପରେ ଆପଣ ଚାରି ଚାରି ଥର ସୁନାବେଶ ହେଉଛନ୍ତି। କିନ୍ତୁ ହେ ମହାପ୍ରଭୁ, ଅନ୍ତତଃ ଥରେ ପତିତମାନଙ୍କ ପାଇଁ ବା ସାଧାରଣ ଭକ୍ତଟିଏ ପାଇଁ ରଥ ଉପରେ ଆପଣ ଏଇ ସ୍ୱରୂପ ଯଦି ଧାରଣ କରନ୍ତି, ଜଗତର କଲ୍ୟାଣ ହୁଅନ୍ତା। ତେଣୁ ରାଜାଧିରାଜ ବେଶ ଧାରଣ କରିବା ପାଇଁ ଆଣିଥିବା ସମସ୍ତ ସମ୍ପତ୍ତିକି ବଡ଼ ତଢ଼ାଉକୁ ଅର୍ପଣ କଲେ। ଆଉ ତଢ଼ାଉ ସେଇଠି କଣ କଲେ? ମଣିମାଙ୍କ ପାଖରେ ନିବେଦନ କଲେ, ହେ ମଣିମା, ହେ ମହାପ୍ରଭୁ, ହେ ମହାବାହୁ, ହେ ମହାପ୍ରଭୁ, ଆପଣଙ୍କୁ ଭକ୍ତ ଟିକେ ଚାହୁଁଛି ଏଇ ସ୍ୱରୂପରେ ଦର୍ଶନ କରିବା ପାଇଁ, ଟିକେ ଆପଣ କୃପା କରିବେନି? ସେଦିନ ପରା ରାତି ଅଧରେ ଯେତେବେଳେ ଉଗ୍ରସେନ ବାଟ ଉଗାଳି ଦେଲା, ବସୁଦେବ ନେଇକରି ଯାଉଥିଲେ, ଭଗବାନ କହିଲେ, ତୁମେ କିଏ? ଭଗବାନ କହୁଛନ୍ତି, ହେ ଉଗ୍ରସେନ, ଶୁଣ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ। ଦେବଙ୍କର ଚତୁର୍ଭୁଜ ଅଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏସବୁ ଆୟୁଧ ସବୁ ଅଛି। କାହିଁ ତୁମେ ତ କୁନି କୁନି ପିଲାଟିଏ, ତମର ତ କୁନି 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 କନିଅର କଢ଼ ଭଳି ହାତ, କନିଅର କଢ଼ ଭଳି ପାଦ, ମୁଁ କେମିତି ଜାଣିବି ତୁମେ ଭଗବାନ ବୋଲି? ତେଣୁ ତୁ ଯେବେ ଅଟୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଶୁଣି ବୋଇଲା ଉଗ୍ରସେନ, ସମ୍ପ୍ରତେ ଯିବ ମୋର ମନ। ତୁ ଯଦି ଭଗବାନ ବୋଲି କହୁଛୁ, ତାହେଲେ ମତେ ଦେଖିବାକୁ ପଡିବ ତୁମର ପ୍ରକୃତରେ ଶଙ୍ଖ ଚକ୍ର ଚିହ୍ନ ଅଛି କି ନାହିଁ। ଆହା, ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ପରାଣ ଧନ, ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି, ସେ ତ ଭକତ ହୃଦ ଚନ୍ଦନ। ମହାପ୍ରଭୁ ଆଜି ଭକ୍ତ ପାଇଁ କଣ କଲେ? ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କଲେ। ତ ସେଇଭଳି ଭାବରେ କପିଳେନ୍ଦ୍ର ଦେବଙ୍କ ପାଇଁ ମହାପ୍ରଭୁଙ୍କର ଏଇ ଯୋଉ ସୁନ୍ଦର ବେଶ, ଏଇ ଯୋଉ ବଡ଼ ଚଢଉ ବେଶ, ଏଇ ବେଶ ହିଁ ଭକ୍ତଙ୍କ ପାଇଁ। କାରଣ ଆମେ ଆଗରୁ ଅନେକ ଥର ଚର୍ଚ୍ଚା କରିଛେ, ଏତେ ବେଶ କାହା ପାଇଁ ପ୍ରଭୁ ହୁଅନ୍ତି? କେବଳ ଭକତ ଲାଗି ମୁଁ ସାଜେ ନାନା ବେଶ। ତ ଭକ୍ତଙ୍କ ପାଇଁ, ଭକ୍ତଙ୍କୁ ଟିକେ ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟାତି ଦିବ୍ୟ ବେଶ। ତେଣୁ ଆଜି ମହାପ୍ରଭୁ ସେଇ ରାଜାଙ୍କର ମନକୁ ରକ୍ଷା କରିବା ପାଇଁ, ତାଙ୍କର ଭାବକୁ ରକ୍ଷା କରିବା ପାଇଁ ଆଜି ମହାପ୍ରଭୁ କଣ କରୁଛନ୍ତି ନା, ରତ୍ନ ସିଂହାସନ ଉପରେ ଯୋଉ ଚାରିଥର ବେଶ ହୁଅନ୍ତି, ତାହା ନ ହୋଇ ଆଜି ନିଜେ ବଡ଼ଦାଣ୍ଡରେ କୋଟି କୋଟି ଜନତାଙ୍କର ସମ୍ମୁଖରେ ମହାପ୍ରଭୁ ଆଜି ତାଙ୍କର ଏ ଦିବ୍ୟାତି ଦିବ୍ୟ ବେଶକୁ ଧାରଣ କରିଛନ୍ତି, କେବଳ ଭକ୍ତମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ। ଆପଣମାନେ ଦେଖୁଛନ୍ତି, ବଡ଼ଦାଣ୍ଡ ଜନାକୀର୍ଣ୍ଣ ଭକ୍ତମାନଙ୍କର ଗହଳିରେ ପୁରି ଉଠିଛି। ସତରେ ସୋରିଷଟିଏ ପଡ଼ିଲେ ମଧ୍ୟ ଯେମିତି ନ ପଡ଼ିବ, ସେଭଳି ଭାବରେ ଖୁଣ୍ଟି ହେଇଛନ୍ତି ଭକ୍ତମାନେ। ଏହା ଏକ ସତରେ ଏକ ଜଳର ସ୍ରୋତ ବୋଲି ଆମକୁ ଦୃଶ୍ୟମାନ ହେଉଛି। ଯେମିତି ଭଉଁରୀ ପଡ଼ିଲେ ଜଳ ବୁଲିଯାଏ, ସେମିତି ମେଡିକାଲ ଛକ ଠାରୁ ବର୍ତ୍ତମାନ ସିଂହଦ୍ୱାର ପର୍ଯ୍ୟନ୍ତ ସୁନ୍ଦର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆଉ ଭକ୍ତମାନେ ଆନନ୍ଦରେ ଆସୁଛନ୍ତି, ଖାତିରି କରୁନାହାନ୍ତି। ଆଏ ମହାପ୍ରଭୁଙ୍କୁ ଦର୍ଶନ କରିବା, ଯାହାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ଦୁଃଖ, ସମସ୍ତ ପ୍ରକାର ତାପ ବିଦୂରିତ ହବ, ଆମେ ତାଙ୍କୁ ଦର୍ଶନ କରିବା। ତ ସେଇ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଆଜି ଜନତା ଜନାର୍ଦ୍ଦନ, ନରରୂପୀ ନାରାୟଣ ସମସ୍ତେ ଧାଇଁ ଆସିଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଭଗବାନଙ୍କର ଏଇ ଯୋଉ ଦିବ୍ୟ ବେଶ, ଶିରେ କୁଞ୍ଚିତ କେଶର ଝଲଇ, ଶିଖି ପୁଚ ସାଜେ ତାର ଉଦର, ମୃଦୁ ହାସରେ ମୁରଲୀ ଅଧର, ପ୍ରେମେ ପ୍ରେମମୟୀ ରାଧା ରାଧା ଉଚ୍ଚାର। ତ ଯେମିତି ରାଧାପତି ରସାନନ୍ଦ ରାଧା, ସରସ ବପୁରା ଲିଙ୍ଗନ ସୁଖ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ଆପଣ ପରା ରସାନନ୍ଦ ରାଧା, ସରସ ବପୁରା ଲିଙ୍ଗନ ସୁଖ। ତ ସେଇ ରାଧାରାଣୀକୁ ସୁଖ ଦେବା ପାଇଁ, ଗୋପୀମାନଙ୍କୁ ଆନନ୍ଦ ବର୍ଦ୍ଧନ କରିବା ପାଇଁ ଆପଣଙ୍କର ଏ ଦିବ୍ୟ ସୁନ୍ଦର ବେଶ। ଆଜି ଏଠି ଭକ୍ତମାନ ହେଉଛନ୍ତି ଗୋପୀ, ଆପଣ ହେଉଛନ୍ତି ଗୋପୀନାଥ। ହେ ମହାପ୍ରଭୁ, ହେ କାଳିଆ ନାଗର, ଆଜି ଆପଣ ଏଇ ବୃନ୍ଦାବନରେ ଲୀଳା କରୁଛନ୍ତି। ସେଇଠି ଯାଇଥିଲେ ନବଦିନାତ୍ମକ ଯାତ୍ରାରେ, 7 ଦିନ ରହି ସେଠି ମାଧୁର୍ଯ୍ୟ ଲୀଳା ପ୍ରକଟିତ କରିଥିଲେ। କିନ୍ତୁ ଆଜି